ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଆପଣମାନଙ୍କୁ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର ଏକ ନୂଆ ବ୍ଲଗକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରୂପାଙ୍କ ଦେହ ଭଲ ନାହିଁ, ସେ ଟିକେ ଅସୁସ୍ଥ ଅଛନ୍ତି। ସେଥିପାଇଁ ଖୁଡ଼ି ତାଙ୍କ ମୁଣ୍ଡ ଚିପି ଦେଉଛନ୍ତି। ଏପଟେ ବାପୁନୁ ଆଉ ମା ଟିଭି ଦେଖୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଜେଜେ ବର୍ତ୍ତମାନ ପୁରା ନିଦରେ। ଦେଖ, କ'ଣ ସାର୍, ଟିଭି ଦେଖୁଛନ୍ତି ନା ଢୋଳଉଛନ୍ତି? ବା ତାର ଢୋଳଉଛି ବସିକି। ରୁନାର ଆର୍ଟ କେତେ ବାଟ ଗଲା? ହଁ, ଦେଖିଆ। ଦେଖିବା ରୁନା ଆର୍ଟ ଯୋଉ କରିଥିଲେ କେତେ କାମ ହେଇଛି। ୱାଓ, ତା ଭିତରେ କ'ଣ ଚଢେଇ ମଞ୍ଜୁର ଶୁଆ ଦେଖାଉନାହାନ୍ତି, କେତେ କରାହେଇଛି।
କଲରଟା କରା ନା ଶୁଆଟା ଦେଖାହବ କଲର। ଶୁଆ ନୁହଁ, this is American ପକ୍ଷୀ। ଯୋଉ ଯୁଦ୍ଧ ଫୁଦ୍ଧ ଲାଗିନି ନା, ଯୋଉ ଉଡି ଯାଇଥିଲା ନା ଗୋଟେ, ତ ଧରିନି।
ଏତିକି କାମ ହେଇଛି ବର୍ତ୍ତମାନ ରୁନାଙ୍କ ଆର୍ଟ। ଦେଖନ୍ତୁ, ଲାଇଟ୍ ଦେଲେ ଭଲ ଦେଖାଯିବ। ବର୍ତ୍ତମାନ ଫ୍ଲାକ୍ସ ମାରିକି ଦେଖାଉଛି। ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖେଇବି। ଏତିକି ରୁନା କରିସାରିଛନ୍ତି ବର୍ତ୍ତମାନ ସୁଦ୍ଧା। ପୁରା କମ୍ପ୍ଲିଟ୍ ଆର୍ଟ ହେଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି।
ଛାଡ଼, ଛାଡ଼ି ଯାଉ ପ୍ରଭୁ ମା, ଜୟଗୁରୁ ମାଲୋ ମା। ହେ ପ୍ରଭୁ।
ଥଣ୍ଡା ରହୁ ତା ଦିହରେ ସବୁବେଳେ।
ଥଣ୍ଡା ରହୁଛି ଦେହ, ଥଣ୍ଡା ରହୁଛି।
ଗରମ ପାଣି ଗାଧଉଛି ନା ସେଇ ପାଣି ଗାଧଉଛି?
ସେଇ ପାଣି ଗାଧେଇ ପଡୁଛି।
ମୁଁ ଏତେ ଗରମ ଦେଖୁଛୁ ନା, ଗରମ ପାଣି ସବୁବେଳେ ଗରମ ପାଣି ଗାଧଉଛି, ଗରମ ପାଣି ଗାଧଉଛି ବୋଲି ଦିହ ଟିକେ ଇଏ ଲାଗୁଛି।
ଥଣ୍ଡା ବଟିକା ଏଇଟା ଆଣିଲୁନି ବଟିକା।
ଟିକେ 2 ଦିନ ଭଲ ହେଇଗଲା।
ବଟିକା ଥଣ୍ଡା।
2 ଦିନ ପାଣି ଲଗା।
ବଟିକା ଖାଉଛି ବା।
ବସେଇଦବୁ, ଏଣେ କିଛି କରିଦବୁ, ଦାନ୍ତ ଘଷି ପକେଇବୁ।
ଯୋଉ ଦିନ ଦେଖିବୁ ମୁଁ ଥଣ୍ଡା ପାଣି ଗାଧେଇ ପଡିଥିବି, ରୁମ ଭଳି ଡାକୁରୁ ଟିକେ ଦିହ ହାତ
ଥଣ୍ଡାଟା ଗରମ ନା, ଏଣେ ଗରମ ଏଣେ ଥଣ୍ଡା।
ମୋର ଭାଇ ବଟିକା ନାହିଁ, ଆଜି ଛାତି ବିନ୍ଧି କଣ ହେଇଯାଉଛି।
ବଟିକା ନାହିଁ?
ନା।
ସରିଯାଇଛି।
ସେ ପାଣି ଔଷଧଟା ଆର ଔଷଧଟା ସରିଯାଇଛି।
ଦେନି ମତେ, ବୋତଲଟା ନେଇ ଆସେ।
ଆଣି ଦେ, ଥଣ୍ଡା ବଟିକା ଆଣିବୁ ତାହେଲେ।
ଆମ ଘରେ ସବୁ ରୋଗିଣା ଲୋକ ଲୋ ମା।
ସମିତି ତ ରୋଗ ଲୋ ବା, ଘର କଣ ମତେ ତ ସବୁ ଦୁନିଆ ସମିତି ରୋଗଟା ସମିତି, ଆଉ କଣ କରିବୁ? ରୋଗ ସମିତି।
ଗୋଟେ ଅଛି ତା ଦେହରେ।
ଆମ ଘରେ ସବୁ ବର୍ତ୍ତମାନ ପେସେଣ୍ଟ ଲୋକ। ଜଣଙ୍କ ଦେହ ଖରାପ ହେଲା ବେଳେ ଜଣଙ୍କର ଭଲ, ଜଣଙ୍କର
ସମସ୍ତେ ମେଡିସିନ ଖାଉଛନ୍ତି।
ଆଜି ନିମଟାଲ ପଡୁଛି ଉପରେ। ରୂପାଙ୍କ ଦେହ କିନ୍ତୁ ଖରାପ। ରୂପା ଦେହ ଖରାପ ହେଲେ କଣ, ଆମ ଘରେ ବହୁତ ଲୋକ ଅଛନ୍ତି, ଅଭାବ ନାହାନ୍ତି ଲୋକ କାମ କରିବା ପାଇଁ। କହିଁ ମା, ବର୍ତ୍ତମାନ ମୁଣ୍ଡକୁ ପକେଇ ଘଣ୍ଟା କରିଦେଲୁଣି।
ମୁଣ୍ଡ ପକେଇବି।
ମୁଣ୍ଡ ପକେଇବୁ?
ପିଆଜ ଆଣି, ମୋର ପିଆଜ ଗୋଟେ ଖିଆ।
ମୁଁ ଆଉ ଯାଇପାରିବିନି ମାର୍କେଟ।
ନାଇଁ, ଏଇଠି ରହିଥା, ଘିନି ଆସିବି। ବାପୁନୁ କହିବି ନହେଲେ ଏଇଠି ଗୋଟେ କିଲୋ ଖଣ୍ଡେ ଘିନି ଆସିବ।
ଏକାଥର କହିବା କଥା ନା।
ମୋର ସେଠୁ ଖିଆଲ ନାହିଁ ତ ପିଆଜ କଥା। କାଲି ଆଜି ରସୁଣ ରହିଥିଲା, ମୁଁ ଏଇ ଦେଖିଲା ବେଳେ ପାଞ୍ଚ ଛଅଟା।
ଚିକେନ ଅଛି।
ଏତେ କାମ।
ବାପୁନ, କେତେ ଆମ୍ବ ଗୁଡା ଖାଉଛୁ ଖାଲି? ମିଠା ଦେଖିବା ମତେ ଟିକେ ଦେନି।
ଦେ ଏବେ ଚାବିଟା।
ମା, ସେଇପା।
ଦେ, ମୁଁ ଗୋଟା ହାତରେ ଧରିଛି।
ଦେଖାଉନି।
ମା ହାତରେ ଏମିତି ଯାଦୁ, ସେ ଯୋଉଠି ହାତ ମାରିଦେବେ ପୁରା ଦେହ ଭଲ ହେଇଯିବ।
କଣ କେମିତି?
ଆମ ଗାଁରେ ଯୋଉଠି ଯାହାର ପବନ ଟିକେ ଯାହାର ଯାହା ପ୍ରୋବ୍ଲେମ ହୁଏ, ମା କତିକି ଆସନ୍ତି। ମା ତ କଣ ଜାଣିଛି ଆଉ ଖାଲି ହାତ ମାରିଦବ ଆଉ।
ଖାଲି ଠାକୁରଙ୍କ ମନ୍ତ୍ର ଲାଗୁଛି।
ରୁନାର ତ ଆର ମୁଣ୍ଡ କଣ ହେଇଛି, ରାତି ଦବ ଦିଅ।
କଣ କରିବୁ ମଣିଷ ପରି।
ମୋର ତ ଛାତି ବିନ୍ଧୁଛି, ଖାଲି ଖାଲି କାହିଁ କରୁଛି, ଦିହ ହାତ ଭଲ ନାହିଁ। କଣ କରିବି?
ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଉପରେ କେତେ ଲୋକ କାମ କରୁଛନ୍ତି ଆଜି।
ବା, ରଡ ଏଠି ଏତେ ବିଛା ହେଇଛି, ମୁଁ ଆଜି ଦେଖିନି। ମୁଁ ଆଜି ଦେଖିନି ରଡ ଏଠି ଏତେ ବିଛା ହେଇଛି, ଏଇଖିନା ଦେଖିନି।
ଜୁତା ପିନ୍ଧି ଯା, ଜୁତା ପିନ୍ଧି ଯା।
ସମ୍ଭାଳିବ ନା?
ଜୁତା ପିନ୍ଧି ଯା।
ଏଇଟା ଆମର ମେନ୍ ମିସ୍ତ୍ରୀ ଭାଇ କାମ କରୁଛନ୍ତି। ଭାଇ, ବାବନ ଦାଦା ହଉଛନ୍ତି ପ୍ରତିଷ୍ଠାତା ଭାଇ, ପ୍ରତିଷ୍ଠାତା।
ମାନେ ତାର ଏବେ ଘଷା ନମ୍ବର ପଡିଛି। ଫାଷ୍ଟ ଆସି ମା ଘଷିଗଲା, ତାପରେ କାଲି ରାତିରେ ବୋଉ ଘଷିଦେଲା, ତାପରେ ପୁଣି ଖୁଡି ଘଷିଦେଲା ସନ୍ଧ୍ୟାବେଳେ, ତାପରେ ତୋ ନମ୍ବର ପଡିଛି। ରୁନା ପୁଣି ଘଷିଥିଲା। ନା ନା, ମାମୁନି ବାପୁନି ରୁନା ଘଡିଏ ଘଡିଏ ସବୁ ଘଣ୍ଟେ ଘଣ୍ଟେ ପାଳି କରିକି ଆସି ଘଷି ଦେଇକି ଯାଉଛନ୍ତି।
ଆଉ ମରି ଛୁଆ, ଆଉ କଣ କରିବି? ଆଉ ମୁଁ ତ ମୋ ହାତରେ କଣ ଜୀବନ ଅଛି, ହାତ ପା ଅଚଳ, ଖାଲି ଟିକେ ହାତ ମାରି ଦଉଛି, ହାତ ଗୋଟେ ସବୁ ଅଚଳ ହେଲାଣି, ବାତ ପଶି ସବୁ ଅଚଳ ହେଲାଣି, ଆଉ କଣ କରିବି?
ନା ନା, ଥଣ୍ଡାଟା ଦେହ ରହୁଛି ନା, ତାପରେ ଘର ଡେଲି ଘରେ ଧର 8-10 ଜଣ କାମ କରୁଛନ୍ତି, ରୋଷେଇ କରି ଖାଇବା ପିଇବା, ବୋଉ ବି ତା ଦେହ ବି ଖରାପ, ସେ ସେଇଥିରେ ବି ପଡି ଉଠିକି କରିଦଉଛି।
ଆଉ ଦିଅ ସୁଧି କଞ୍ଚା ପାଣି।
ହଁ ବା।
ହଁ ବା, ଏଇଟା କଞ୍ଚା ପାଣି ସବୁ ମୋ ଦେହ ତାହେଲେ ଗରମ ଲାଗେ। ତାକୁ ନେଇଯା ଟିକେ ଦେଖି ଦେଖି କଣ ହଉଛି, କଣ ଦୋଷଟା ରହୁଛି ତା ଦେହର। ଏ ଥଣ୍ଡାଟା ରହୁଛି ସବୁବେଳେ ତା ଦେହରେ।
କି ଲୋ ଉଡଣା କଣ ଦେଇଦେଲ?
ବାଡ଼େଇଦେଲା, ମୁଁ ନାଟ ମୋ ହାତ କାଟୁନି, ସୁଧ ଖାଲି ଆଉଁସୁଛି, ଆଉ କାଟୁନି। ମୋ ହାତ ତ ଜୀବନ, ମୁଁ କଣ କରିବି?
ମା ଅଛନ୍ତି ଶାଗ ଦାୟିତ୍ୱରେ। ହେଇଗଲାଣି।
ସେ ଗଲା ତ ଘର ଆଡ଼ିକି, ସେଇଟା ଟିକେ କାଢିକି ପକା।
ମା ବନଉଛନ୍ତି ଶାଗ। କୁଆଡେ ଯାଇଥିଲ?
ଯାଇଥିଲେ ତୁମେ? ଆଜି କି ଅବତାର ତମର? ଜଟଟା କଣ ପଛ ପଳେଇଛନ୍ତି?
ଆଜି ଜଟ କୁଆଡେ ଗଲେ ଆଜ୍ଞା? କଣ ଏଇ ତାଟିଆରେ କିଛି ନାହିଁ, ମୁଁ ଖାଇସାରିଲିଣି। ଜେଜେ କତିରେ ଖାଇଦିଅ। ଜେଜେ ଚିଚି ଖାଉଛନ୍ତି। କଣ ଖାଉଛ? କାଇଁ? I Anil କାକା ଆଇଲାଣି। ଅନିଲ କାକା ପଇସା ଦବ। ଖୁସି ମା, ଅନିଲ କାକା କତିରୁ ପଇସା ନେଇକି ଆଇଲୁ। ଓ ବାବା, କେତେ ଟଙ୍କା? ଖୁସି ହେଲେ ମତେ ତ କେହି ଦେବେନି କହିନୁ, ହାତ ବଢେଇନୁ, ମୁଁ ପଇସାଟି ଦେନେ ଦେବେ ମତେ। ଏଇଲୋ ମାର ନୂଆ ଲୋ, ଏଇଲୋ ମାର ନୂଆ।
ତୁ ଏଇଟା ନେ, ଏଇଟା ନେ, ବସ, ଏଇଟା ଦେ।
ଏ ଅନ୍ନ ସାଙ୍ଗେ ସାଙ୍ଗେ। ହଉ, ଏଇଟା ମୁଁ ଖାଇଦେମି ଆଉ କଣ। ମିସ୍ତ୍ରୀ, ଆଉ କେତେ ସମୟ ଲାଗିବ କାମ? ହଁ, ଆଉ କେତେ ସମୟ ଲାଗିବ?
ଆଉ ଅଧଘଣ୍ଟା ଲାଗିବ।
ଅଧଘଣ୍ଟା ଲାଗିବ। ଫାଇନାଲି ଆଜି ନିମଟାଲ ପଡୁଛି, କାମ ଚାଲିଛି। ବୋଉମା ତାହେଲେ ଫାଇନାଲି ଉଠିକି ଆସିଲେ ବୋଉ? ହଁ, ପାଟି କରିକି ଆଇଲେ ଯେମିତି ଉଠିକି ଆଇଲା।
ରୋଗ ମାନେ ବସିବୁ ମାନେ ଶୋଇବ ବେଶୀ ରୋଗରେ। ସେମିତି ତୋ ଦେହର ଯନ୍ତ୍ରଣା ହଉଥିବ, ଦି ପଦ ଯଦି କେହି ଜଣେ କଥା କହିଦେବେ ତୋ ମନଟା ଗୋଟେ ହାଲକା ହେଇଯିବ।
ଆଉ
ମୋର କଣ ହଉନି? ମୋ ଦିହ ହାତ ନା କେତେ ଜୋର ଥରୁଛି।
କିନ୍ତୁ ମୋ ବୋଉ କେତେ କାମ କରୁଛି ତା ଭିତରେ।
କେତେ ଜୋର ମୋ ଦେହ ଥରୁଛି। ମୁଁ ଲୁଣ ପାଣି 2 ଥର 3 ଥର କରିକି ଖାଇଲି।
ଅଧିକା ମାଗି ଅଛି।
ହଁ ବା। ସମସ୍ତଙ୍କ ଥଣ୍ଡାକୁ ମୁହଁ ସବୁ ଫୁଲିଛି।
କାହିଁକି ବି ତୁ ଚାହୁଁଥିବୁ ମୁଁ ଟିକେ
ମା, କଣ ଲସି ହବ?
ଶୋଇପାରିବି।
ହଉ, ଲସି ଦହି ଆଣିଛୁ ନା?
ଗାଁ ଦହି। ବର୍ତ୍ତମାନ ଲସି ତିଆରି ଚାଲିଛି, ଏପଟେ ଚିକେନ ରୋଷେଇ ଚାଲିଛି। ଆଜି ନିମଟାଲ ପଡୁଛି, ସେଥିପାଇଁ।
ଟିକେ ତରକାରୀ ଖାଇଦେବୁ ଚାଲ, ଭାତ ନ ଖାଇବୁ ଟିକେ ତରକାରୀ ଆଣିକି ଖା।
ବୋଉ ତ ଯାଇକି, ବୋଉ ଆଜି ଆପଣଙ୍କୁ କେତେ ଗାଳି ଦେବେ? ଶୋଇକି ରହିଲେ ଦେହ ଖରାପ ହବ।
ଶୋଇଲେ ସମସ୍ତଙ୍କୁ କଷ୍ଟ ହଉଛି, ଜାଣୁଛି ରୋଗଟା ହଉଛି କି କରୁଛି ତା
ଶରୀର କଷ୍ଟ ନହେଲେ ଜଣେ ଖାଲି କଣ ଶୋଇବ?
କେହି ଜଣେ ଶୁଏନି, ତଥାପି ଟିକେ ଆମେ ନଟପଟ ହେଲେ ଦେହଟା ଟିକେ ଫ୍ରି ଲାଗିବ ନା। ନିହାତି ନେଇଯିତେ କେତେ ସମୟ?
ମା ତ ଲସି ଦାୟିତ୍ୱ।
ମୋତେ ଆସେନା ସେ।
ବୋଉ ଲେମ୍ବୁ ଦହି ଲସି ବନେଇବେ ବର୍ତ୍ତମାନ। ଲେମ୍ବୁ କାଟି ସାରିଛନ୍ତି, ପାଣି ଆସିଛି। କଣ ଲୋ?
ବାପା ଦେ।
ଅଦା ରସୁଣ ପେଷ୍ଟ। ମନ ଗୋଟେ ପାଇଲ ନା?
ହଁ, ପିଇଦେ।
ଲସି ରେଡି। ବୋଉ ଲସି କରିଛ ନା ଘୋଳ ପାଣି ଲୋ? ଦହି ମାନେ ପରେ ପରେ କେତେ ଦହି ପକେଇଥିଲ?
ଦେଇ କେଟଲିଏ ପକେଇ।
କେଟଲିଏ ଦହି? ଗାଁ ଦହି ବୋଲି ସେରକମ ପାଣିଆ ନା? କିଣା ଦହି ହେଇଥିଲା ପୁରା।
ଦହି ଆଜି କାଲି କରିକି ଦେଇଥିବେ, ପହରଦିନ କରିକି ଦେଇଥିବେ, ଅଧ କେଟଲେ ଦହି 3 ଦିନ ହେଲା କରିକି।
ରୁନାକୁ ତ ଏକିଟିଆ ନିଅଣ୍ଟ।
ଦେଖେ ବାଲ୍ଟିଟା ନେଇ।
ବୋର୍ନଭିଟା ପକେଇବି ବା ନଡ଼ିଆ ପକେଇ।
ରୁନା।
ଏଟା କଣ?
ଧୋଦି ଧୋଦି ରୁନା।
ହେ ଭଗବାନ, ମା କଣ କହୁଛି ଶୁଣୁ।
ବୋର୍ନଭିଟାଟା କେମିତି ଲାଗିଲା ମା?
ପୁଡାଳିଆ ପୁଡାଳିଆ।
ପୁରାଳିଆ ପୁରାଳିଆ ଲାଗିଲା।
ପାଟିଟା ଖରାପ।
ତତେ ଯା ଦହି ନାଇଁ କହିଲେ।
ତତେ ଦହି ନାଇଁ ପଠେଇଥିଲା।
କଣ ନେଇକି ଯାଇଥିଲା ଖାଇଦେଲା?
ନେଲେ କଟା ହେଇଯା ସେଇଠି ନେଇଥାନ୍ତୁ, ସେଇଠି ଗିଲାସ ଗିଲାସ ତାକୁ।
ଶାଶୁ ବୋହୂଙ୍କର ଲସି ଦୋକାନ।
ଅସୁବିଧା।
ମୋ ଥଣ୍ଡା ହେଇଛି ନା ଲୋ?
ପାଟିଟା
ପକେଇ ଯୋଉଠି ରଖିବୁ ଏକୁ।
ପୁଡ଼ାଳିଆ ପୁଡ଼ାଳିଆ।
ମା କହୁଛି ପୁଡାଳିଆ ବାସ।
ବୋର୍ନଭିଟା ପକେଇଲା।
ନଡ଼ିଆ ଦଉନୁ।
ନଡ଼ିଆ କଣ ଅଭାବ ନା? କେତେ ଗଛ ଆମର।
ନଡ଼ିଆ ହେଇଯିବ, କଣ ହବ?
ଆଉ ଆଉ ଚାରିଟା, ଆଉ ଚାରିଟା ହେଇଥାନ୍ତା।
ଯଦି ଅଧଘଣ୍ଟେ ନ ଚୋବେଇ ହବ। ହଁ, ଅନେକ ତା ମୁହଁ ପୁରା ବୁଝିଛି ପାଣ୍ଡା ଭାବ।
ମୁଁ ନ ସେଇଟା ଦେଲି, ସେ ନେଇ।
ଆଉ ଚାରି ଜଣ।
ନେଇଯାଅ ଦିଟା।
ରାମ ଭାଇ।
ମୁଁ ତ ଆଉଥରେ ପିଏ। ଏଇଟା ନେଇଯା, ବାପୁ ନେଇ ଦେଇଦେବୁ। ବରାବର ହେଇଗଲା।
ମୋର କାଇଁ?
ଲୋ ରୁନା, ପିଇନ ଲୋ।
ତୁ ପିଇଛୁ ନା?
ମାମୁନ, ତୁ ପିଇଦିଅ।
ହଁ, ରୂପା ଜଗିକି ବଇଛି ଖାଇବ ବୋଲି।
ଖାଇବା ଜିନିଷ ଖାଇଲେ କଣ ଖାଇତେ ମନା ନା?
ଦେହ ଖରାପ ଥିଲା, ଉଠିକି ପଳେଇ ଆଇଲା ଯେମିତି ଚିକେନ ବାସ୍ନା ହେଲା।
ତୁ ଜଗି କାଇଁ ବଇଛୁ?
ଆଁ?
ତୁ କାଇଁ ଏପଟ ସେପଟ ହଉଛୁ, ଜଗୁଛୁ ଆସି?
ମୁଁ ତ ଚିକେନ ଟୋଟାଲ ଖାଉନି, ଛାଡ଼ି ଦେଇଛି। 1996 ମସିହାରୁ ଛାଡ଼ି ଦେଇଛି। ଯାଉ ତାକୁ ଡାକିକି ଆଣେ, ସେ ଶୋଇଛି, ଉଠିନେ ଟିଟି ଆମ ଖାଲି କହିବ। ଫାଇନାଲି ଖୁସିମା ବର୍ତ୍ତମାନ ଶୋଇଛନ୍ତି, ତାଙ୍କୁ ଉଠେଇକି ଆଣିବି। ଖୁସିମା ଉଠିଲେ ଖାଲି କହିବେ ଟିଟି ହାମ, କହିବେ ଟିଟିର ଗୁଡ଼ ଖାଇବେ। ନା ଜେଜେ, କୁକୁଡ଼ା ଗୁଡ଼ଟାକୁ ରାମଦେବ ବାବାକୁ ଦେଇଦେଲେ। ଦେଖ ଦେଖ ଦି ଭାଇ, ଦେଖ, ରାମଦେବ ବାବା ଖାଇଦେଲେନି ତୁମ କୁକୁଡ଼ା ଗୁଡ଼। ଟିଟି ହାମ କରିଦେଲେ ରାମଦେବ ବାବା, ଦେଖିବ ଯେନ୍।
ଖାଇବେ?
ତମେ ଖାଇବନି?
ତମେ ଖାଇବନି ନା? ତମେ ଖାଇବନି? ଆଁ?
ଖୁସିମା ବର୍ତ୍ତମାନ ମୁହଁ ଧୋଇଲେ, ଟିଟି ହାମ କରିବେ। ଟିଟି ହାମ କରିବେ ନା ଖୁସିମା? ହଁ, ଖାଇବ?
ଜେଜେ ରାନ୍ଧିଛନ୍ତି ଟିଟି ମାଉଁସ।
ଏଇଲୋ ଟିଟି ମାଂସ।
କିଏ ଖାଇବ?
କିଏ ଖାଇବ?
ରୁନା ଆଉ ବାବା ଖାଇ। ଗୁଡ ଅଛି ତା ଭିତରେ, ଗୁଡ ଅଛି। କାହିଁ ଗୁଡ ନାଇଁ ବା ତା ଭିତରେ।
ଏଇଠି କିଏ ଖାଇବଲୁ?
କହୁଛି ତାରି ଭିତରେ ଗୁଡ ଅଛି।
ଭାତ ନେଇଯିବି।
ଟୋଇମା, ଟୋଇମା, ତୁ ଏଇଠି କିଏ ଖାଇବୁ ଆଜି ଆମ ଘଠି? ତୁ ଆମ ଘଠି ଖାଇବୁ ଆଜି, ଚିକେନ ହେଇଛି ନା? ତୁ ଆ।
କେଁ ହଉଛି?
ନା, ତୁ ଆ।
ମୋ ହାତ ଗୋଡ଼ ଧୋଇବି ସାବୁନ।
ତୁ ଏଇଠି ସାବୁନ ମାରିକି ଧୋଇବୁ। ଏଇଠି ସାବୁନ ଅଛି, ଆମର ସାବୁନ ଅଛି, ମାରିକି ଧୋଇବୁ।
ଏଟା ନୁହେଁ କି ତମର? ଆଉ ତମେ ଏଠି ଖାଇବନି କାହିଁ? ସେଠିକି ନେଇକି ଦେବି।
ନା ନା, ଆମ ଘଠି ଚିକେନ ହେଇଛି, ଖାଇବୁ।
ତମେ ଏଇଠି ଖାଇବ।
ତୁ ଆଜି ଖାଇବୁ ଆମ ଘଠି। ଏଇଲୋ ଗୁଡ କାଇଁ ଲୋ? ଏଇଥିରେ ଗୁଡ ଅଛି, ଖାଇବ ତମେ? ହଉ, ମୁଁ ନେଇଯାଉଛି ଏଇଟା, ମୁଁ ଖାଇଦେମି। ମୁଁ ନେଇଯାଉଛି, ମୁଁ ନେଇଯାଉଛି।
କଣ ଖାଇବ? ହେଇଛି କିଏ ଡାକିନି।
ପିଆଜ କଟା ହେଲାଣି।
ମାର ମାଛ ଦି ଖଣ୍ଡ ଭାଜିମି, ଶେଉଳ ମାଛ। ବାର ଗୋଟେ ଅଣ୍ଡା ପିଠା କରିବି।
ହୁଁ, ବା ମାଛ ଖାଇବନି?
ମାଛ ଖାଉନାହାନ୍ତି, ଅଣ୍ଡା ଗୋଟେ ପିଠା।
ବାର ଅଣ୍ଡା, ମାର ମାଛ, ଆମର ଚିକେନ। ଖୁସି ମାମା, କୁଆଡେ ଯାଉଛ? ଆଁ, କୁଆଡେ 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 କୁଆଡେ? ବଡ ବାପାକୁ ଡାକିତେ ଯାଉଛ? ଖାଇତେ ଆସିବେ। ହଁ, ସଲାଡ ରେଡି। ମତେ ଦିଅନି, ମତେ ଭୋକ ଲାଗିଲାଣି।
କୋଷ୍ଠ ଭିତରୁ।
ଖୁସି ମା, ଖାଇବ ନା?
ଆସ। ଖାଇବୁ ନା ମାଂସ? ଖାଇବୁ ନା ଖାଇବୁ ନା ମାଂସ?
ମୁଁ ତରକାରୀ ଦଉନାହାନ୍ତି ବାପୁନୁ। ହଁ, ଅଧିକା ଦିନ ନାକେ ରହିନେ ଲୋକଙ୍କର ଏଇ ପରିସ୍ଥିତି ହୁଏ। ନାହାନ୍ତି। ଖୁସି ମା ସେ ଅଲଗା ବସିଛନ୍ତି। ସିଏ କହିଲେ ଯଦି ମୁଁ ବସିଛି ତାଙ୍କ ଭିଡ଼ ଭିତରେ ମତେ ବି ମିଳି ନପାରେ। ଲାଜ ମାନେ। ଖୁସି ମା, କଲିଜା ଖାଉଛ? କଲିଜା। ଫାଇନାଲି କାମ କମ୍ପ୍ଲିଟ୍ ହେଇଗଲା। ଏମାନେ ବର୍ତ୍ତମାନ ନିମଟାଲ ଢାଳୁଥିଲେ, ଏଇ ତିନି ଜଣ ମେନ୍ ମିସ୍ତ୍ରୀ ବର୍ତ୍ତମାନ ଖାଉଛନ୍ତି ଏଠି, ଲେବର ମାନେ। ଇଏ ଆଇଲେ ଆମର ମେନ୍ କଣ୍ଟ୍ରାକ୍ଟର।
ଆଉ ଖାଇବୁ ନା?
ହେଡ୍ ମିସ୍ତ୍ରୀ। ପେମେଣ୍ଟ ନେଇକି ଯିବେ। ଶୋଇଥିଲେ ସେଇ ନେଇକି ଆଉ।